ଜମୁଛି କଟକର ଐତିହାସିକ ବାଲିଯାତ୍ରା। ବିଭିନ୍ନ ପ୍ରକାର ଦୋଳି ସାଙ୍ଗକୁ ସୁସ୍ୱାଦୁ ଖାଦ୍ୟର ମଜା ନେଉଛନ୍ତି ଦର୍ଶକ। ନୂଆ କରି ହୋଇଥିବା ଅନନ୍ତ ଦୁନିଆ ସାଙ୍ଗକୁ ଓଡ଼ିଆ ଚଳଚ୍ଚିତ୍ର ଇତି କଥା ସମସ୍ତଙ୍କୁ ଖୁବ୍ ଆକୃଷ୍ଟ କରୁଛି। ମେଳା ବୁଲିବା ସାଙ୍ଗକୁ ଲୋକମାନେ ବିଭିନ୍ନ ଘରକରଣା ସାମଗ୍ରୀ କିଣି ନେଉଥିବା ମଧ୍ୟ ଦେଖିବାକୁ ମିଳୁଛି। ଚଳିତ ବର୍ଷ ବାଲିଯାତ୍ରାକୁ ଆକର୍ଷଣୀୟ ଓ ସ୍ମରଣୀୟ କରିବା ଲାଗି ବିଭିନ୍ନ ପଦକ୍ଷେପ ମାନେ ପ୍ରଶାସନ ହାତକୁ ନେଇଛି। 13ଟି ରାଷ୍ଟ୍ରର ରାଷ୍ଟ୍ରଦୂତଙ୍କ ସମେତ 8 ଦେଶର କଳାକାରଙ୍କୁ ବାଲିଯାତ୍ରାକୁ ଆମନ୍ତ୍ରଣ କରାଯାଇଛି।
ଜମୁଛି କଟକର ଐତିହାସିକ ବାଲିଯାତ୍ରା। ଆଉ ଏ ବାଲିଯାତ୍ରାରେ ସବୁଠୁ ବଡ଼ ଆକର୍ଷଣ ଥାଏ ଦୋଳି। ଆମେ ବର୍ତ୍ତମାନ ଅଛୁ କଟକର ତଳ ପଡ଼ିଆର ଦୋଳି ନିକଟରେ ଅଛୁ। ଆପଣ ଜାଣିଛନ୍ତି ବାଲିଯାତ୍ରାରେ ବିଭିନ୍ନ ପ୍ରକାରର ଦୋଳି ଲାଗିଛି ଏବଂ ଯେତେବେଳେ ଦୋଳି କଥା ଆସୁଛି ସେତେବେଳେ ମହିଳା କୁହନ୍ତୁ, ପୁରୁଷ କୁହନ୍ତୁ, ଛୋଟ ଛୋଟ ପିଲା କୁହନ୍ତୁ, ସମସ୍ତେ ଦୋଳି ଖେଳିବାକୁ ଭଲ ପାଆନ୍ତି। ତେଣୁ ଦୋଳି ନିକଟରେ ବର୍ତ୍ତମାନ ସମୟରେ ଭିଡ଼ ଲାଗିଛି। ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଆମେ ବର୍ତ୍ତମାନ ଅଛୁ ଦୋଳିର ଯେଉଁ ସିଙ୍ଗଲ ଟାୱାର ଦୋଳି ଅଛି ସେ ଦୋଳି ନିକଟରେ ଅଛୁ ଏବଂ ଆପଣ ଚିତ୍ର ଦେଖିପାରୁଥିବେ ଯେଉଁ ଦର୍ଶକମାନେ ଦୋଳି ଖେଳିବା ପାଇଁ ଆସୁଛନ୍ତି ସେମାନେ ଦୋଳି ଖେଳିକି ମସଗୁଲ ହେଉଛନ୍ତି। କାରଣ ଦୋଳି ଖେଳିବାଟା ସମସ୍ତଙ୍କର ଗୋଟେ ବଡ଼ ଦୁର୍ବଳତା ଥାଏ। ଦୋଳି ଖେଳିଲେ ସେଇଥିରୁ ବହୁତ ଖୁସି ମିଳେ, ମଜା ମିଳେ। ତେବେ ନିହାତି ଦୋଳି ଖେଳିବା ପାଇଁ ସମସ୍ତଙ୍କର ଆକର୍ଷଣ ବଢ଼ିଛି ଏବଂ ଚଳିତ ବର୍ଷ ବାଲିଯାତ୍ରାରେ ପାଖାପାଖି 7ରୁ 8 ପ୍ରକାର ଦୋଳି ଲାଗିଛି। ଏବଂ ଆପଣ ସୁନାମ ଦୋଳି କଥା କୁହନ୍ତୁ ବା ସିଙ୍ଗଲ ଟାୱାର ଦୋଳି କଥା କୁହନ୍ତୁ ବା ଅନ୍ୟାନ୍ୟ ଦୋଳି କଥା କୁହନ୍ତୁ, ସମସ୍ତେ ଦୋଳି ଖେଳିବା ପାଇଁ ଭଲ ଲାଗନ୍ତି। ତେବେ ଆମ ସହିତ କିଛି ଦର୍ଶକ ଅଛନ୍ତି, ସେମାନେ କେମିତି ଏନ୍ଜୟ କରୁଛନ୍ତି ତାଙ୍କ ସହିତ ଆଲୋଚନା କରିବା, ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କୋଉଠି ଆସିଛନ୍ତି ଆପଣ? ବାଲିଯାତ୍ରା ବୁଲୁଛନ୍ତି, ଦୋଳି ଖେଳିକି କେତେ ଏନ୍ଜୟ କରୁଛନ୍ତି?
ମୁଁ ରାଣୀହାଟରୁ ଆସିଛି ଆଉ ଦୋଳି ଖେଳି ବହୁତ ଭଲ ଲାଗୁଛି। ବହୁତ ବଢ଼ିଆ ବଢ଼ିଆ ଦୋଳି ପଡ଼ିଛି ଏଇଠି, ବହୁତ ଭଲ ଭଲ ଷ୍ଟଲ୍, ବଢ଼ିଆ ବଢ଼ିଆ ଜିନିଷ ମିଳୁଛି। ଆମେ ସବୁ ବର୍ଷ ଆସୁ, ବହୁତ ଏନ୍ଜୟମେଣ୍ଟ ଲାଗୁଛି।
କୋଉ ଦୋଳି ଆପଣ ଖେଳିଲେ?
ଆମେ ଏଇ ଦୋଳିଟା ଖେଳିଲୁ ଆଉ ରାମଦୋଳି ଖେଳିଲୁ, ବହୁତ ଭଲ।
ଫ୍ୟାମିଲି ସହିତ ଆସିଛନ୍ତି?
ହଁ, ମୋ ଫ୍ୟାମିଲି ସହିତ, ଭଉଣୀ, ଭାଇ ଆଉ ହଜବେଣ୍ଡ ଆଉ ମୋ ଝିଅ।
ଦୋଳି ଖେଳିବାକୁ ଡର ଲାଗିଲା ନାହିଁ?
ଡର ଲାଗେ, କିନ୍ତୁ ଖେଳିଲା ବେଳକୁ ଭଲ ମଜା ବି ଆସୁଛି ଆଜ୍ଞା।
ଆପଣ ସାର୍ ଦୋଳି ଖେଳିଲେ?
ହଁ, ବହୁତ ଏନ୍ଜୟ ଲାଗିଲା, ଭଲ ଲାଗିଲା।
କୋଉ ଦୋଳି ଖେଳିଲେ?
ମୁଁ ଏଇ ଯୋଉ ରାମଦୋଳି ଆଉ ଏଇଠି ଅକ୍ଟୋପସ୍ ନା କ'ଣ ଗୋଟେ ଭଲ ଲାଗୁଛି।
ସିଙ୍ଗଲ ଟାୱାର ଦୋଳି କେତେ ଏନ୍ଜୟ କଲେ?
ହଁ, ଭଲ ଲାଗୁଛି, ବହୁତ ଏନ୍ଜୟ କଲୁ, ଭଲ ଲାଗୁଛି, ବହୁତ ଏନ୍ଜୟ, ବହୁତ।
ମ୍ୟାଡ଼ାମ, ଆପଣ କୋଉ ଦୋଳି ଖେଳିଲେ?
ରାମଦୋଳ ଖେଳିଲୁ, ଏଇଟା ଖେଳିଲୁ, ଡାର୍ଗନ ବି ଖେଳିଲୁ, ଆଉ ଛୁଆ ବି ଖେଳିଲେ, ବହୁତ ତାଙ୍କୁ ଭଲ ଲାଗିଲା, ବହୁତ ଏନ୍ଜୟ କଲୁ।
ବାଲିଯାତ୍ରା କ'ଣ ଆପଣ ବେଶୀ ଦୋଳି ଖେଳିବାକୁ ଭଲ ଲାଗେ?
ହଁ, ବହୁତ ଦୋଳି ଖେଳିବାକୁ ଭଲ ଲାଗେ। ଆଉ ବୁଲାବୁଲି, ଖାଇବା ଜିନିଷ ଭଲ ଅଛି, ସବୁ ସପିଂ ପାଇଁ ବି ଭଲ ଭଲ ଜିନିଷ ପଡ଼ିଛି, ସବୁ ଭଲ ଲାଗିଲା।
ଆଉ କ'ଣ ଦେଖିଲେ କ'ଣ
ଛୁଆଙ୍କୁ ନେଇକିରି ଆସିଛୁ ଆଉ ଫ୍ୟାମିଲି ସହିତ ଦୋଳି ଖେଳି ଏନ୍ଜୟ କଲୁ।
ଫ୍ୟାମିଲି ସହିତ ଦୋଳି ଖେଳିକି ଏନ୍ଜୟ? ଆପଣ ସାର୍ କୋଉ ଦୋଳି ଖେଳିଲେ?
ଆଜ୍ଞା, ରାମଦୋଳି ଖେଳିଲେ ଆଉ ଏ ଅକ୍ଟୋପସ୍ ଖେଳିଲେ ବହୁତ ବଢ଼ିଆ ଲାଗିଲା। ଆଉ ଫ୍ୟାମିଲି ମଧ୍ୟ ଆସିଛୁ, ବହୁତ ଏନ୍ଜୟ ବି କରୁଛୁ। ଏତେ ଭିଡ଼ ମାନେ ବହୁତ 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 ବଢ଼ିଆ ଲାଗିଲା ଅଙ୍କଲ।
ବାଲିଯାତ୍ରା ଚଳିତ ବର୍ଷ ସବୁଠୁ ବଡ଼ ଆକର୍ଷଣ କ'ଣ, କୋଉଟା ବେଶୀ ଭଲ ଲାଗେ?
ମୋତେ ସବୁ ଖାଇବା ପିଇବା, ସବୁ ଖାଇବା ପିଇବା ବି ବହୁତ ଭଲ ଥାଏ ଏଇଠି, ଆଉ ଦୋଳି ଖେଳିବାକୁ ବହୁତ ବଢ଼ିଆ ଲାଗେ।
ଆଉ କ'ଣ କ'ଣ ଭଲ ଲାଗିଲା? ଆପଣ କୋଉ କୋଉ ଜାଗା ବୁଲିଲେ?
ଆମେ ତ ଖାଲି ଏଇ ତଳ ପଡ଼ିଆ ଏଇଠୁ ଆସିଛୁ, ଏଇଠି ଦୋଳି ଖେଳୁଛୁ, ଆଉ ସେପଟେ ଯାଇଥିଲୁ ଟିକେ, ବାସ୍ ଚା ଫା ପିଇକି ଆସିଲୁ, ବାସ୍ ସେତିକି କରିଛୁ। ଆଉ ତାପରେ ଏବେ କିଣାକିଣି କରିବୁ ଆଉ ଏମିତି।
ଆଚ୍ଛା, ବାଲିଯାତ୍ରା କେତେ ବର୍ଷ ହେଲା ଆପଣ ଦେଖି ଆସୁଛନ୍ତି?
ମୁଁ ତ 5-7 ବର୍ଷ ହେଲା, ମୁଁ ତ ବାହାରେ ରହେ, ମୁଁ କେବେ କେବେ ଆସେ, ମୁଁ ଏଇଠି ରୁହେନି।
ଘର କଟକରେ ନା ବାହାରେ?
ଭଉଣୀ ଘର କଟକ।
ବାଲିଯାତ୍ରାକୁ ନେଇ ଗର୍ବ କରନ୍ତି ଆମ ଓଡ଼ିଆ ହିସାବରେ?
ବହୁତ ଗର୍ବ କରୁ ଆମେ, ଯୋଉଠି ବାହାରେ ରହୁ ଆମେ ବହୁତ ଗର୍ବ କରୁ କି ଆମର କଟକରେ ବାଲିଯାତ୍ରା ହଉଛି, ସେଥିପାଇଁ ତ ଆମେ ଆସୁ, ସେଥିପାଇଁ ହଁ, ସେଥିପାଇଁ ଆମେ ଏଇଠିକି ଆସୁ।
ଆପଣ କେତେ ଗର୍ବ କରନ୍ତି ବାଲିଯାତ୍ରା?
ବହୁତ ଗର୍ବ କରୁ କଟକ ହିସାବରେ। ବାଲିଯାତ୍ରା ଏସିଆର ଗୋଟେ ଓପନ୍ ଇଏ, ବହୁତ ବଡ଼ ଆକାରରେ ହୁଏ, ସେଥିପାଇଁ ବହୁତ ଗର୍ବ ଲାଗେ।
ଅନ୍ୟ ଜାଗାରେ ବି ବାଲିଯାତ୍ରା ଆରମ୍ଭ ହେଲାଣି, କିନ୍ତୁ କଟକ ଭଳିଆ ବାଲିଯାତ୍ରା କ'ଣ ଅନ୍ୟ କୋଉଠି ହେଉଛି ଆପଣ ଦେଖୁଛନ୍ତି?
କଟକ ଭଳିଆ ଯାତ୍ରା ଆଉ କେଉଁଠି ହେଉନି। କଟକର ନିଆରା ଯାତ୍ରା ବେଶୀ କଟକ।
ନିଶ୍ଚିତ ଶୁଣୁଥିଲେ ଯେ ଅନ୍ୟ କୋଉଠି ଯାତ୍ରା ହେଲେ ମଧ୍ୟ କଟକର ବାଲିଯାତ୍ରା ସବୁଠୁ ନିଆରା, ସବୁଠୁ ଆକର୍ଷଣୀୟ। ତେବେ ବର୍ତ୍ତମାନ ସମୟରେ ବାଲିଯାତ୍ରାର ମାହୋଲ ଆପଣ ଦେଖିପାରୁଛନ୍ତି, ମାହୋଲ ଧୀରେ ଧୀରେ ବଢୁଛି। ସନ୍ଧ୍ୟା ଯେତିକି ବଢୁଛି ଦର୍ଶକଙ୍କ ମଧ୍ୟରେ ଉତ୍ସାହ ଉତ୍କଣ୍ଠା ବଢ଼ିବାରେ ଲାଗିଛି ଏବଂ ଲୋକମାନେ ସେତିକି ବୁଲିକି ବାଲିଯାତ୍ରାକୁ ଏନ୍ଜୟ କରୁଛନ୍ତି। କିଏ ଦୋଳି ଖେଳି ଏନ୍ଜୟ କରୁଛି, କିଏ ଅନ୍ୟ ସ୍ଥାନ ବୁଲିକି ଏନ୍ଜୟ କରୁଛନ୍ତି, କିଏ ଖାଇବା ପିଇବା ମାନେ ଖାଇକି ଏନ୍ଜୟ କରୁଛନ୍ତି। ତେଣୁ ନିହାତି ଭାବେ କଟକର ବାଲିଯାତ୍ରା ସମସ୍ତଙ୍କ ପାଇଁ ଗୋଟେ ବଡ଼ ସୁଯୋଗ ଆଣିଛି। ସମସ୍ତେ ଖାଇ ପିଇ ଏନ୍ଜୟ କରି ବାଲିଯାତ୍ରାକୁ ଉପଭୋଗ କରୁଛନ୍ତି। କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ଶକ୍ତିରଞ୍ଜନ, କନକ ନ୍ୟୁଜ୍।